ଦୁଇଟି ପ୍ରସଙ୍ଗ ନେଇ ସିଇଓଙ୍କୁ ଭେଟିଲା ରାଜ୍ୟ ବିଜେପିର ପ୍ରତିନିଧି ଦଳ। ମୋ ସ୍କୁଲର ସମୀକ୍ଷା ନେଇ ସରକାରୀ ଚିଠିର ପ୍ରତିବାଦ କରିବା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି ପ୍ରତିନିଧି ଦଳ। ଦଳ ଅଭିଯୋଗ କରିଛି, ଏପ୍ରିଲ 10ରେ ଚିଠି କରିଛନ୍ତି ରାଜ୍ୟ ସରକାର। 93 ବ୍ଲକର ମୋ ସ୍କୁଲର ସମୀକ୍ଷା କରିବା ପାଇଁ 93 ଜଣ କର୍ମଚାରୀଙ୍କୁ ପଠାଇଛନ୍ତି ରାଜ୍ୟ ସରକାର। କିନ୍ତୁ ସମୀକ୍ଷା ପାଇଁ ବିଜେଡି କର୍ମୀମାନଙ୍କୁ ଭଲ୍ୟୁଣ୍ଟିୟର ଭାବେ ଆୟୋଜିତ କରାଯାଇଛି, କ୍ଷମା କରିବେ, ନିୟୋଜିତ କରାଯାଇଛି ବୋଲି ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ସେହିପରି ସୁନ୍ଦରଗଡ଼ ଏସ୍ଡିପିଓ ଏବଂ ଭସ୍ମା ଥାନା ଆଇଆଇସିଙ୍କ ବିରୋଧରେ ଅଭିଯୋଗ କରିଛି ବିଜେପି। ଏମାନେ ସରକାରୀ କର୍ମଚାରୀ ହୋଇଥିବା ସତ୍ତ୍ୱେ ଶାସକ ଦଳ ପାଇଁ କାମ କରୁଛନ୍ତି ବୋଲି ସିଇଓଙ୍କୁ ଭେଟି ଅଭିଯୋଗ କରିଛି ବିଜେପି। ଉଭୟ ପୋଲିସ ଅଧିକାରୀ ବିଜେପି କର୍ମୀଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ କରିଛି ଦଳ। ଏପରିକି ଭସ୍ମା ଥାନାରେ 40 ଜଣ କର୍ମୀଙ୍କ ନାଁରେ ମିଛ ମକଦ୍ଦମା କରାଯାଇଛି। ତେଣୁ ଏହି ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି।
ଯେ ପ୍ରଧାନ ଶିକ୍ଷକମାନେ ବିଭିନ୍ନ ବୁଥରେ ଯାଇକରି ପ୍ରିଜାଇଡ଼ିଂ ଅଫିସର ହେବେ, ତାଙ୍କର ନିର୍ବାଚନ ଦାୟିତ୍ୱ ଅଛି, ତାଙ୍କୁ ହଠାତ୍ ତରବରିଆ ଭାବରେ ରିଭ୍ୟୁ ନାଁରେ ଯେଉଁ ପ୍ରକାରର ରିଭ୍ୟୁ କରୁଛନ୍ତି, ଏହା ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ଅବାଧ ନିର୍ବାଚନ ପାଇଁ ଆଦୌ ପରିପନ୍ଥୀ ନୁହେଁ। ତେଣୁ ଆମେ ଆଜି ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ସାକ୍ଷାତ କଲୁ।